ଗ୍ୟାସ୍ ସିଲିଣ୍ଡରରୁ ଲିକ୍ ହୋଇ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ବଲାଙ୍ଗୀରର ମାଳପଡ଼ା ରାମ ମନ୍ଦିର ନିକଟରେ ଘଟିଛି ଏହି ଅଗ୍ନିକାଣ୍ଡ। ରୋଷେଇ ଘରେ ଲାଗିଥିଲା ଏହି ନିଆଁ। ତେବେ ରୋଷେଇ କରିବା ପାଇଁ ମହିଳା ଜଣକ ଲାଇଟର ମାରିବା ପରେ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ସିଲିଣ୍ଡରରୁ ଘରେ ନିଆଁ ଲାଗିବା ପରେ ପୁରା ପରିବାର ଘର ବାହାରକୁ ଚାଲି ଆସିଥିଲେ। ଅଗ୍ନିକାଣ୍ଡ ନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା। ତେବେ ନିଆଁ ଆୟତ୍ତ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଗ୍ନିକାଣ୍ଡକୁ ନେଇକି ପୁରା ପରିବାର ଭୟଭୀତ ହୋଇପଡ଼ିଛନ୍ତି। ନୂଆ ସିଲିଣ୍ଡରରେ କିଛି ଅସୁବିଧା ଥିବାରୁ ଏପରି ଘଟିଥିବା ଲୋକେ କହିଛନ୍ତି।
ଲଗେଇଲା ବେଳେ ଏମିତି ହେଇଗଲା। ରୋଷେଇ ଘର ସାମାନ ଯାହା ଅଛି ସବୁ ନଷ୍ଟ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଯଦିଓ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ପରିବାରଟି ଏବଂ ନିଆଁକୁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ପ୍ରଶ୍ନ ଗୋଟିଏ ଯେ ନିଆଁ ଲାଗିଲା କେମିତି, କେଉଁଭଳି ପରିସ୍ଥିତିରେ ଲାଗିଲା, କଣ ପରିବାର ଲୋକେ ଏ ସମ୍ପର୍କରେ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ବହୁତ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପୁରା ପରିବାର। ଧନ ଜୀବନ ଅନେକ କ୍ଷତି ହେବାର ସମ୍ଭାବନା ଥିଲା। ଯଦି ଗ୍ୟାସ ସିଲିଣ୍ଡରଟା ବ୍ଲାଷ୍ଟ ହେଇ ଯାଇଥାନ୍ତା, ତାହେଲେ ପୁରା ଘରଟା ଉଡି ଯାଇଥାନ୍ତା ଏବଂ ପରିବାର ଲୋକେ ମଧ୍ୟ ବିପଦରେ ପଡିଥାନ୍ତେ। କିନ୍ତୁ ଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି। ଯାହା ଜଣା ପଡିଛି, ଆଜି ହିଁ ଯେହେତୁ ତାଙ୍କର ପୁରୁଣା ସିଲିଣ୍ଡର ଗ୍ୟାସଟା ସରିଯାଇଥିଲା, ନୂଆ ସିଲିଣ୍ଡର ସେମାନେ ଅର୍ଡର କରିଥିଲେ। ନୂଆ ସିଲିଣ୍ଡର ଆସିବା ପରେ ନୂଆ ସିଲିଣ୍ଡରକୁ ନେଇକି ଯିଏ ରହିଛନ୍ତି କଳିଙ୍ଗ କେଶରୀ ସାହୁ, ତାଙ୍କ ସ୍ତ୍ରୀ ନେଇକି ସିଲିଣ୍ଡରକୁ କନେକ୍ସନ କରିଥିଲେ। ତାପରେ ପରେ ଯେତେବେଳେ ସେ ଲାଇଟର ମାରିଥିଲେ, ହଠାତ୍ ନିଆଁଟା ଲାଗି ଯାଇଥିଲା। ସେ ଯାହା ସେମାନେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସିଲିଣ୍ଡରରେ ଲିକ୍ ଥିବାରୁ ଏପରି ହୋଇଥିବା ଅଭିଯୋଗ କରୁଛନ୍ତି ଏବଂ ଅନ୍ୟ ଯୋଉ ପଡୋଶୀ ମାନେ ମଧ୍ୟ କହୁଛନ୍ତି, ତାଙ୍କ ଘରକୁ ବି ଯେତେବେଳେ ସିଲିଣ୍ଡର ଦିଆଯାଉଛି ନୂଆ ସିଲିଣ୍ଡର, ସେଥିରେ କିଛି ଅସୁବିଧା ରହୁଛି, ଠିକ ଭାବରେ କନେକ୍ସନ ହେଇପାରୁନି ଏବଂ ଲିକ୍ ହଉଥିବା ଯାହା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତ ଏ ଉପରେ ଏବେ ବର୍ତ୍ତମାନ ଯାହା ଜଣାପଡିଛି, କମ୍ପାନୀ ତରଫରୁ ଆସିକି ମଧ୍ୟ ତଦନ୍ତ କରାଯାଉଛି, କୋଉ କାରଣରୁ ଲିକ୍ ହେଲା ଏବଂ କେମିତି ନିଆଁ ଲାଗିଲା। ଏବଂ ଯୋଉ ଅଗ୍ନିଶମ ବିଭାଗ ରହିଛି, ବଲାଙ୍ଗୀର ଅଗ୍ନିଶମ ବିଭାଗ ଆସିକି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯୋଉ କିଚେନ ଘର ରହିଛି, କିଚେନ ଘରର ଆସବାବପତ୍ର ସବୁ କିଛି ପୋଡି ଯାଇଛି ଏବଂ ପୁରା ପରିବାର ଭୟଭୀତ ହେଇଯାଇଛନ୍ତି। ସେମାନେ ହଠାତ୍ ଯେତେବେଳେ ନିଆଁ ଲାଗିଯାଇଥିଲା, ପୁରା ପରିବାର ଭୟଭୀତ ଅଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ତଦନ୍ତ କରାଯାଉ, କଣ ପାଇଁ ନିଆଁ ଲାଗିଲା। ପରିବାର ଲୋକ ମଧ୍ୟ କହୁଛନ୍ତି ଯେହେତୁ ଲିକ୍ ହେଇକି ନୂଆ ସିଲିଣ୍ଡର ଲିକ୍ ହଉଛି ଏବଂ ଲୋକ ବିପଦରେ ପଡୁଛନ୍ତି, ଗୋଟେ ପରିବାର ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ତ ପୁରା ଘଟଣାକୁ ନେଇକି ଅନ୍ୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାର ତଦନ୍ତ କରାଯାଉ ଏବଂ ସିଲିଣ୍ଡର ଯେତେବେଳେ ଦିଆଯାଉଛି ତାହାକୁ ଠିକ ଭାବରେ ଦେଖାଯାଉ ଯେ ସେ ସିଲିଣ୍ଡର କେମିତି ଅଛି, ସେଥିରେ ଲିକ୍ ହଉଛି ନା ନାହିଁ, ତାକୁ ଦେଖିକି କମ୍ପାନୀ ତରଫରୁ ଯେତେବେଳେ ଦିଆହଉଛି ଦିଆଯିବ ବୋଲି କହୁଛନ୍ତି। ଏବଂ ପୁରା ଘଟଣାକୁ ନେଇକି ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା ପରିବାର।
ଓକେ, କେବଳ ଏଇ ପରିବାର ନୁହେଁ, ଯାହା ଆପଣଙ୍କର କହିବା କଥା କି ଯୋଉ ପାଖରେ ଯୋଉ ପଡ଼ୋଶୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଏହି ଅଭିଯୋଗ ରହୁଛି କି ସିଲିଣ୍ଡରରେ କିଛିଟା ଅସୁବିଧା ରହୁଛି, ଯାହାକୁ ନେଇକି ହୁଏତ ଏଭଳି ଅଘଟଣ ଘଟିଥାଇପାରେ। ଧନ୍ୟବାଦ, ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ିଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।